ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, ଜ୍ଞାନ ମନୁଷ୍ୟକୁ ମୁକ୍ତ କରେ, କିନ୍ତୁ ଜ୍ଞାନର ଅଭିମାନ ମନୁଷ୍ୟକୁ କଣ କରେ? ଉତ୍ତର ହେଉଛି, ଜ୍ଞାନ ମନୁଷ୍ୟକୁ ମୁକ୍ତ କରେ, କିନ୍ତୁ ଜ୍ଞାନର ଅଭିମାନ ମନୁଷ୍ୟକୁ ନରକରେ ପକାଏ। ଯଥା ଜ୍ଞାନ କାହାକୁ ପ୍ରାପ୍ତ ହେଇଥାଏ ନା, ଶ୍ରଦ୍ଧାବାନ ଲଭତେ ଜ୍ଞାନ, ତତ୍ପରେ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧ୍ୱା ପରାଂ ଶାନ୍ତି ମଚିରାଣାଧିଗଚ୍ଛତି। ମନୁଷ୍ୟକୁ ଜ୍ଞାନ କୋଉଠୁ ପ୍ରାପ୍ତ ହେଇଥାଏ? ଶ୍ରଦ୍ଧାବାନକୁ ଜ୍ଞାନ ପ୍ରାପ୍ତ ହୋଇଥାଏ। ନା ଶ୍ରଦ୍ଧାବାନ କାହାକୁ କୁହାଯାଏ? ନା ଶ୍ରଦ୍ଧା ଶବ୍ଦ ବିଶ୍ୱାସ କହି। ନା ବିଶ୍ୱାସ କାହାକୁ କରିଛ? ନା ଆମେ ଆମ ଗୁରୁଙ୍କୁ କରିଛେ। କହିଲେ ନାଇଁ, ତମେ ଜାଣିଲ କେମିତି ଏ ଗୁରୁ ବୋଲି? କାହା ଦ୍ୱାରା ତମେ ଚିହ୍ନିଲ ଗୁରୁ ବୋଲି? ବିଶ୍ୱାସ ଆଗ ଶାସ୍ତ୍ରକୁ କରାଯାଏ, ଶାସ୍ତ୍ର ବାକ୍ୟ ଆଗେ ବିଶ୍ୱାସ କରାଯାଏ। ଏରେଗେରେ ଆଲତୁ ଫାଲତୁ ଶାସ୍ତ୍ର ନୁହେଁ, ବେଦ ସମ୍ବନ୍ଧିତ ଶାସ୍ତ୍ର। ଆମ ସନାତନ ଧର୍ମରେ ବେଦ ସମ୍ବନ୍ଧିତ ଶାସ୍ତ୍ରକୁ ମାନାଯିବ, ନହେଲେ ବହିଷ୍କାର କରାଯିବ। ତେଣୁ ଯେଉଁ ଗୀତା, ଭାଗବତ, ବେଦ, ରାମାୟଣ ଇତ୍ୟାଦି ଯେତେ ସବୁ ଅଛି ବା ଯେଉଁ ସାଧୁ ସନ୍ଥ ବେଦ ସମ୍ବନ୍ଧିତ ଶାସ୍ତ୍ର ଲେଖିଛନ୍ତି, ସେଇଗୁଡ଼ିକରେ ଯାହା ଲେଖା ହେଇଛି ସେଗୁଡ଼ିକକୁ ଯଦି ବିଶ୍ୱାସ ଜଣେ କେହି କହିପାରିବ, ଖାଲି ପଢ଼ିଦେଲେ ଶୁଣିଦେଲେ ହବନି, ତାକୁ ଯଦି ନିଜ ଜୀବନରେ ବିଶ୍ୱାସ କରିକି ଉପଯୋଗ କରିପାରିବ, ତାହେଲେ ତାକୁ ଶ୍ରଦ୍ଧା କୁହାଯାଏ। ଆଉ ସେ ଶ୍ରଦ୍ଧା ଜ୍ଞାନ ପ୍ରାପ୍ତ କରେ, ଆଉ ସେ ଜ୍ଞାନ ମଣିଷକୁ ମୁକ୍ତି କରେ। ଆଉ କେବଳ ଫାଙ୍କା ଶାବ୍ଦିକ ଜ୍ଞାନ, ଅଭିମାନ, ସେ ଶ୍ରଦ୍ଧା ଭଗବାନଙ୍କ ବାଣୀକି ନିଜ ଜୀବନରେ ଆପ୍ଲାଏ କରିନି, କିନ୍ତୁ ଖାଲି କହୁଛି, ଯାହା କହୁଛି ସେ ତା ଜୀବନରେ କେବେ ଆପ୍ଲାଏ କରିନି। କାରଣ ଏଠି ଉପଦେଶ ଦେବା ସହଜ, ସେ ଉପଦେଶକୁ ନିଜ ଜୀବନରେ ମାନିବା ସବୁଠୁ କଷ୍ଟ। ଉପଦେଶ ଦେବା ବାଲା ଜ୍ଞାନ ମନୁଷ୍ୟକୁ କ'ଣ କରେ ନା ନରକରେ ନେଇ ପକାଏ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ସାଂସାରିକ ଜିନିଷ ମିଳିଗଲେ ଅଭିମାନ ଆସିଥାଏ, କିନ୍ତୁ କଣ ମିଳିଗଲେ ଅଭିମାନ ଆସେ ନାହିଁ, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ? ଏହି ଉତ୍ତର ରଖନ୍ତୁ। ଜୟ ଜଗନ୍ନାଥ।